ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଦେଖିବା କିଭଳି ଭାବରେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଅତି ସହଜରେ ଓଡିଆ ଅକ୍ଷର ଶିଖାଇ ପାରିବା। ପୂର୍ବ ଭିଡ଼ିଓରେ ଆମେ ଓଡିଆ ଅକ୍ଷର ଲେଖିବା ପାଇଁ ତାକୁ ସହଯୋଗ କରୁଥିବା ବିଭିନ୍ନ ପ୍ରକାର ଆକୃତି ଏବଂ ଏଇଭଳି ଭାବରେ ଆମେ ଅକ୍ଷର ଗୁଡ଼ିକ ଲେଖିଥିଲେ। ଏଭଳି ଭାବରେ ଆମେ ଅକ୍ଷର ଲେଖିବାର ଉଦ୍ଦେଶ୍ୟ ହେଉଛି ଓଡିଆ ଅକ୍ଷର କ୍ରମାନ୍ୱୟରେ ନ ଲେଖି ଏଇଭଳି ଭାବରେ ଆମେ ଲେଖିବାର ଉଦ୍ଦେଶ୍ୟ ହେଉଛି ଯେ ପିଲା କିଭଳି ସହଜରୁ ଧୀରେ ଧୀରେ କଷ୍ଟ ଅକ୍ଷର ଲେଖିବା ଶିଖିବ। ଏଇଭଳି ଭାବରେ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ 43ଟି ଅକ୍ଷର ପିଲାମାନଙ୍କୁ ଶିଖାଇ ସାରିଛନ୍ତି। ବର୍ତ୍ତମାନ ଆମେ ଆଉ କିଛି ଅକ୍ଷର ଶିଖିବା। ବର୍ତ୍ତମାନ ପ୍ରଥମେ ଆମେ ଲେଖିବା ଓ। କିଭଳି ଭାବରେ ପ୍ରଥମେ ପିଲାଟି ଓ ଶିଖୁଛି ଦେଖିବା। ପ୍ରଥମ ଷ୍ଟେପ୍ ବର୍ତ୍ତମାନ ଓର ଆମେ ଫାଷ୍ଟ ଲେଖିବା ପ୍ରଥମ ଷ୍ଟେପ୍, ତାପରେ ଦ୍ୱିତୀୟ ଷ୍ଟେପ୍, ତାପରେ ତୃତୀୟ ଷ୍ଟେପ୍। ବର୍ତ୍ତମାନ ଓଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଆମେ ଲେଖିବା ଓ। ସବୁବେଳେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପିଲାଙ୍କୁ ଅକ୍ଷର ଶିଖାଇବା। ଏଇଟା ହେଲା ପ୍ରଥମ ଷ୍ଟେପ୍, ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍, ଏଇଟା ହେଲା ତୃତୀୟ ଷ୍ଟେପ୍। ଏବେ ଏଇଟା ହେଲା ଚତୁର୍ଥ ଷ୍ଟେପ୍। ପିଲାର ଏବେ ଓ ଶିଖିବା ହେଇଗଲା। ଏବେ ଆମେ ଶିଖେଇବା ଏ ଓରୁ ଓ, ଓ ଶିଖିଲା, ଓରୁ ଓ ଶିଖିଲା। ଏବେ ଓ ସେଇ ଓରୁ ମଧ୍ୟ ଓ ଶିଖିବା। ଏଇଟା ହେଲା ପ୍ରଥମ ଷ୍ଟେପ୍, ଏଇଟା ହେଲା ଦ୍ୱିତୀୟ ଷ୍ଟେପ୍, ଏଇଟା ହେଲା ତୃତୀୟ ଷ୍ଟେପ୍, ଏଇଟା ହେଲା ଚତୁର୍ଥ ଷ୍ଟେପ୍, ପଞ୍ଚମ ଷ୍ଟେପ୍। ଏ ପଞ୍ଚମ ଷ୍ଟେପ୍ରୁ ପିଲା ମଧ୍ୟ ଓ ଲେଖିବା ଶିଖିଗଲା। ଏବେ ଆମେ ଲେଖିବା ନିୟ। ପିଲା ପ୍ରଥମ ଷ୍ଟେପ୍ ଲେଖିଲା, ପ୍ରଥମ ଷ୍ଟେପ୍ରେ ଦ୍ୱିତୀୟ ଷ୍ଟେପ୍ ଲେଖିଲା, ତାପରେ ତୃତୀୟ ଷ୍ଟେପ୍, ତାପରେ ଆଣିକି ଏଭଳିଆ କରିକି ଏଭଳିଆ କରିଲା, ନିହ ପିଲା ଶିଖିଗଲା। ତେଣୁ ଚତୁର୍ଥ ଷ୍ଟେପ୍ରେ ନିହଟା ସମ୍ପୂର୍ଣ୍ଣ ହେଲା। ପିଲା ଏବେ ଶିଖିବ ଅନୁସାର। ପିଲା ଅନୁସାର ପିଲା ଶିଖିଲା। ମୁଁ ସେଠି ସୁନ୍ଦର ଭାବରେ ଲେଖିବାକୁ କରିକି ପିଲା ଏବେ ଅନୁସାର ଶିଖିଲା। ତାପରେ ଏବେ ବିସର୍ଗ ଶିଖିବ। ପିଲା ବିସର୍ଗ ଶିଖିଲା। ଏବେ ଶିଖିବା ପିଲାକୁ ଚନ୍ଦ୍ରବିନ୍ଦୁ। ପିଲା ଚନ୍ଦ୍ରବିନ୍ଦୁ ଶିଖିଲା। ତେଣୁ ଏଇଭଳି ଭାବରେ ଆମେ ପିଲାମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅକ୍ଷର ଶିଖାଇବା। ଏବଂ ଦେଖନ୍ତୁ ଓଟା କିଭଳି ଭାବରେ ଲେଖା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍, ଓ, ୱ, ନିୟ। ଏଇଭଳି ଭାବରେ ଆମେ ପିଲାମାନଙ୍କୁ ସବୁବେଳେ ଅକ୍ଷର ଶିଖାଇବା। କେତେବେଳେ ଆମେ ପିଲାମାନଙ୍କୁ କନ୍ଦେଇ କରି ପାଠ ପଢ଼ାଇବା ନାହିଁ। ସବୁବେଳେ ହସ ହସ ମୁହଁରେ ତାଙ୍କୁ ଆମେ ଅକ୍ଷର ଶିଖାଇବା ଏବଂ ଅକ୍ଷର ଶିଖାଇଲା ବେଳେ ଏ କୋଠରୀର ଆମେ ବ୍ୟବହାର କରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନଙ୍କୁ ଅକ୍ଷର ଶିଖାଇବା। ତାହେଲେ ପିଲାମାନଙ୍କର ଅକ୍ଷର ନିଶ୍ଚିନ୍ତ ଭାବରେ ସୁନ୍ଦର ହେବ ଏବଂ ଲେଖିବାକୁ ତାଙ୍କୁ ସହଜ ହେବ।